ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଆଜି ଆମ ଗଡ଼ିଆରେ ପାଣି ଶୁଖା ଚାଲିଥିଲା, କାହିଁକି ନା ଆଜି ଆମ ଗଡ଼ିଆରେ ମାଛ ଧରା ହେବାର ଥିଲା। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ମାଛ ଧରା ପାଖକୁ ନେଇଯାଉଛି ଆଉ କେମିତି କ'ଣ ସମସ୍ତେ ମାଛ ଧରୁଛନ୍ତି ଆଉ ଏନ୍ଜୟ କରୁଛନ୍ତି, ସେଇଟା ମୁଁ ଆପଣଙ୍କୁ ନିହାତି ଦେଖାଇବି ଆଉ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ସେସବୁ କିଛି। ତ ଚାଲନ୍ତୁ ଯିବା। ତାପରେ ଏଠି ଚିନୁ ଆଉ ମୁନା ପୁରା ଗଡ଼ିଆର ପାଣି ତ ଶୁଖେଇ ସାରିଥିଲେ, ଫିର୍ ବି ଆଉ ବାକି ଅଳ୍ପ ଅଳ୍ପ ପାଣି ଥିଲା, ତ ତାକୁ ଶୁଖେଇବାରେ ଲାଗିଥିଲେ। ଆଉ ଚିନୁ ଏଠି ଟିକେ ଲାଜ କରୁଛି କ୍ୟାମେରାକୁ ଦେଖି। ତ ସେମାନେ ପାଣି ଶୁଖେଇବାରେ ଲାଗିଛନ୍ତି। ତାପରେ ସେ ଦୁଇ ଜଣ ମିଶି ପାଣି ଶୁଖାଉଥିଲେ ଆଉ ଚିନୁ ଏଠି ଆଞ୍ଜୁଳାରେ ମାଛ ଗୁଡ଼ାକୁ ଧରି ସେମାନଙ୍କ ସହ ଖେଳୁଥିଲା। ବଟ୍ ମୁନା ପାଣି ଶୁଖେଇବାରେ ଲାଗିଥିଲା, କାହିଁକିନା ପାଣି ଶୁଖେଇଲେ ହିଁ ବଡ଼ ବଡ଼ ମାଛ ହିଁ ଧରା ପଡ଼ିବେ। ତାପରେ ଏଠି ଝୁମୁରି ଗୋଟେ ବେଙ୍ଗକୁ ମାଛ ଭାବି ତା ପଛରେ ଦୌଡ଼ିକି ଚାଲିଗଲା। କିନ୍ତୁ ବିଚରା ଛୁଆଟା ଯେତେବେଳେ ଜାଣିଲା ସେଇଟା ବେଙ୍ଗ ବୋଲି, ତାକୁ ବହୁତ ଖରାପ ଲାଗିଲା ଆଉ ସେ ଭାବିଲା ମୁଁ ବେଙ୍ଗଟା ପଛରେ ଦୌଡ଼ି ଆସିଥିଲି। ଆଉ ସେ କଥା ତ କହୁଥିଲା କହୁଥିଲା, ତାକୁ ମୁନା ଆଉ ଚିନୁ ବହୁତ ଚିଡ଼େଇ ଦେଲେ କି ବେଙ୍ଗଟାକୁ ମାଛ ଭାବି ତୁ ଦୌଡ଼ିଗଲୁ। ଆଉ ତାପରେ ସେ ତିନି ଜଣ ମିଶି ମାଛ ଧରୁଥିଲେ। ଏ ମାଛ ଗୁଡ଼ାକ ନାଁ ତ କ'ଣ ଜାଣିନାହିଁ ମୁଁ, ଛୋଟ ଛୋଟ ମାଛ, କାହିଁକି ନା ବେଶୀ ମାଛ ବିଷୟରେ ମୋତେ ଜ୍ଞାନ ନାହିଁ। ବଟ୍ ସେମାନେ ବହୁତ ଡେଉଁଥିଲେ ଆଉ ଏମାନେ ତାକୁ ଧରୁଥିଲେ। ମୁଁ ଆଡ଼ିରେ ବସି ବହୁତ ଏନ୍ଜୟ କରୁଥିଲି ଆଉ ମୋତେ ବହୁତ ଖୁସି ଲାଗୁଥିଲା, ମଜା ଲାଗୁଥିଲା ମାଛମାନଙ୍କୁ ଦେଖିବା ପାଇଁ। ସେମାନେ କ'ଣ ଏନ୍ଜୟ କରୁଥିଲେ ମୁଁ ଜାଣିନାହିଁ, ବଟ୍ ମୁଁ ବହୁତ ଏନ୍ଜୟ କରୁଥିଲି ମାଛ ଧରା ଦେଖି। ଆଉ ତାପରେ ସେମାନେ ମାଛ ଗୁଡ଼ାକୁ ଆଡ଼ିକୁ ନେଇ ଆସିଲେ। ଆଉ ଦେଖନ୍ତୁ ଏଇଠି ମାଛ ଗୁଡ଼ା କେମିତି ବାଲ୍ଟିରେ ଡେଉଁଛନ୍ତି। ତାପରେ ସାନୁର ମୋର ମିଶି ମାଛ ଗୁଡ଼ାକୁ ଟେକି ଟେକି ନେଉଥିଲୁ, କାହିଁକିନା ଏତେ ଗୁଡ଼ା ଭାରି ମାଛ ଥିଲା ଆଉ ମୁଁ ତ ଏକା ଟେକି ପାରିବିନି, ତ ନିହାତି ଆମେ ଦୁଇ ଜଣ ଦରକାର ନା। ବହୁତ କୁଇଣ୍ଟାଲ ମାଛ ସେମାନେ ଧରି ଦେଇଥିଲେ, ତ ଆମେ ଦୁଇ ଜଣ ଟେକି ଟେକି ନେଇ ଥୋଇଦେଲୁ। ତାପରେ ଏଇ ଦେଖନ୍ତୁ, ପୁରା ଧୁଆ ହେଇଯାଇଛି ମାଛ ଗୁଡ଼ା। ୟା ଭିତରେ କ'ଣ କ'ଣ ମାଛ ଅଛି, ମାଛର ନାଁ ତ ମୁଁ ଜାଣେ ନା, ବଟ୍ ସେମାନେ ଆଣି ବାର ବାର ମାଛ ପକାଉଥାନ୍ତି, ସେଗୁଡ଼ାକୁ ମୁଁ ଦେଖୁଥାଏ ଆଉ ଭିଡ଼ିଓ କରୁଥାଏ, କାହିଁକିନା ଆପଣମାନଙ୍କ ସହ ବି ସେୟାର କରିବାର ଅଛି। ତ ଏଗୁଡ଼ା କି ମାଛ ମୋତେ ଜଣା ନାହିଁ, ଆପଣମାନେ ନିହାତି କମେଣ୍ଟରେ କହିବେ ଏସବୁ ମାଛକୁ କ'ଣ କୁହନ୍ତି। ତାପରେ କାକୁ ଏଠି କଣ୍ଟିଆ ମାଛକୁ ପାଣିରେ ଛାଡ଼ୁଥିଲେ, କାହିଁକିନା କ'ଣ ସେମାନେ କହୁଥିଲେ କି କଣ୍ଟିଆ ମାଛ ବେଶୀ ସମୟ ରହିଲେ ମରିଯିବେ, ଆଉ ସେଗୁଡ଼ାକୁ ଦେବା ପାଇଁ କାହାକୁ ଆଉ ସେଥିପାଇଁ ଛାଡ଼ୁଥିଲେ। ଆଉ ତାପରେ ମୁଁ ସେ ସବୁ ମାଛ ଭିତରୁ ଗୋଟେ ବଡ଼ ମାଛ ଦେଖିଲି ଯେ ସେ ମାଛର ନାଁ କ'ଣ ଜାଣିପାରିଲିନି। ତାପରେ ସମସ୍ତେ ମିଶି ଲାଗିଗଲେ ମାଛ ଧରିବାରେ। ଏଠି ବାବୁ ନାହାନ୍ତି, ବାବୁ ଆବସେଣ୍ଟ ଅଛନ୍ତି, କାହିଁକି ନା ବାବୁ ଡାଡ଼ିଙ୍କ ସହ ଗୋଦାମ କାମରେ ଯାଇଛନ୍ତି, ଗୋଦାମରେ ହେଲ୍ପ କରିବା ପାଇଁ। ଆଉ ସେ ଏସବୁ ମଜା ତ ମିସ୍ କରିଦେଇଥିଲେ, ବଟ୍ ମୁଁ ବହୁତ ଏନ୍ଜୟ କରିଛି। ସେ ବହୁତ ଇଚ୍ଛା ଥିଲା ତାଙ୍କର ଏନ୍ଜୟ କରିବା ପାଇଁ, ବାକି ତାଙ୍କୁ ଗୋଦାମ କାମରେ ଯିବାର ଥିଲା ନିହାତି, ତ ସେଥିପାଇଁ ଏସବୁ ସେ ମିସ୍ କରିଦେଲେ। ବାକି ମୁଁ ଆଡ଼ିରେ ବସି ବହୁତ ଏନ୍ଜୟ କରୁଛି। ଆଉ ଏଇଠି ଦେଖନ୍ତୁ, ମୁଁ ମାଛ ଗୁଡ଼ା ଦେଖାଇ ଦେଉଛି। ମାଛ ଭିତରେ ଗୋଟେ ଛୋଟ କଇଁଛ ଛୁଆ ଥିଲା, ଯେଉଁଟାକୁ ମୁନା ଧରି ଆଣିଥିଲା। ବାକି ମୁଁ ତାକୁ ଛାଡ଼ିଦେବି ପାଣିରେ, ମାଛ ଧରା ସରିଲା ପରେ ମୁନା ମୁଁ ନେଇ ପାଣିରେ ଛାଡ଼ିଦେବୁ ବୋଲି ଭାବିଥିଲୁ। ତାପରେ ଏଇ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କଣ୍ଟିଆ ମାଛ କେମିତି ମୁହଁ ଖୋଲି ପାଣିରେ ଅନଉଛନ୍ତି। ବହୁତ କ୍ୟୁଟ୍ ଲାଗୁଛନ୍ତି ସେ ମାଛ ଗୁଡ଼ାକ। ତାପରେ ମୁନା ଏଠି ଝୁମୁରିର ଗୋଡ଼କୁ ଧରି ବଡ଼ ମାଛ କହି ଟାଣୁଥିଲା। ସେମାନେ ତ ବହୁତ ଏନ୍ଜୟ କରୁଥିଲେ। ଆଉ ମୁନା ଏଠି ମୋତେ ଦୁଇଟା ବଡ଼ ବଡ଼ ମାଛ ଦେଖାଉଥିଲା କି ଦେଖ, ମୁଁ କେତେ ବଡ଼ ବଡ଼ ମାଛ ଧରିଛି। ଏଇଠି କଙ୍କଡ଼ା କେତେ କ୍ୟୁଟ୍ ଲାଗୁଛନ୍ତି। ଦୁଇଟା କଙ୍କଡ଼ା ମୁନା ଆଣିଥିଲା ଆଉ ସେ ଦୁଇଟା ମୁଁ ଆପଣଙ୍କ ସହ ସେୟାର କରିବାକୁ ଚାହିଁଲି। ମୁନା ଏଠି କଙ୍କଡ଼ାଟାକୁ ଧରି ଦେଖାଉଛି କି ଦେଖ, ସେ କେମିତି ମାଛ କାମୁଡ଼ି ଧରିଛି। ତାପରେ ମୁନା କଚି ମୋ ସହ ଟିକେ ଖେଳୁଥିଲା, ତା ସହ ସେ ଖେଳୁଥିଲା। ମୁଁ ତାକୁ କହିଲି କି ଚାଲ ନେଇଯିବା, ତାକୁ ଛାଡ଼ିଦେଇ ଆସିବା, ମାଛ ଧରା ସରିଗଲାଣି, ଛୋଟ ଛୁଆଟା ବେଶୀ ସମୟ ଆଡ଼ିରେ ରହିବା ଦରକାର ନାହିଁ। ତ ଆମେ ଦୁଇ ଜଣ ତାକୁ ନେଇ ଯେତେବେଳେ ଛାଡ଼ିଦେଲୁ, ତା ଖୁସି କହିଲେ ନ ସରେ। ସେ ପୁରା ଛାଟି ପିଟି ହେଇ ଦୌଡ଼ିବାରେ ଲାଗିଛି, କାହିଁକିନା ସମସ୍ତଙ୍କୁ ନିଜ ପ୍ରାଣର ଭୟ ଥାଏ। ତ ଆମେ ଦୁଇ ଜଣ ତାକୁ ଛାଡ଼ି ଦେଇ ଚାଲି ଆସିଲୁ। ତାପରେ ମୁନା ଏଇଠି ମୋତେ ଗୋଟେ ମାଛ ଦେଖାଉଛି। ଏ ମାଛର ନାଁ ମୁଁ ତ ଜାଣିନାହିଁ, ଆପଣମାନେ କମେଣ୍ଟରେ ନିହାତି କହିବେ। ତାପରେ ମୁଁ ବିଲେଇ ଗୋଟେ ବଡ଼ ମାଛ ଧରି ଦୌଡ଼ିଛି। ତ ଦେଖନ୍ତୁ, ଆଉ ବାଏ ବାଏ। ଏଇଟା ଥିଲା ଆଜିର ଭ୍ଲଗ୍।